ପୁଣି ଜୋରଦାର ହେଲା ସୀମାପାର ଯୁଦ୍ଧ। ମୁହାଁମୁହିଁ ହେଲେ ପାକିସ୍ତାନ ଆଫଗାନିସ୍ତାନ। ଆପଣ ଦେଖୁଛନ୍ତି ସବୁଠାରୁ ବର୍ତ୍ତମାନର ବଡ଼ ଖବର। ପୁଣି ଜୋରଦାର ହେଲା ସୀମାପାର ଯୁଦ୍ଧ। ମୁହାଁମୁହିଁ ହେଲେ ପାକିସ୍ତାନ ଓ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ଆହତ ହୋଇଥିବା ପାକିସ୍ତାନର ଦାବି। ସେପଟେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନର ଦୃଢ଼ୋକ୍ତି। ଟିଟିପି ମୁଖ୍ୟ ନୁର ଅଲି ସୁରକ୍ଷିତ ଥିବା ଦାବି କରିଛି ଆଫଗାନିସ୍ତାନ। ଆପଣ ଦେଖୁଛନ୍ତି ସବୁଠାରୁ ବଡ଼ ଖବର। ପୁଣି ଜୋରଦାର ହେଲା ସୀମାପାର ଯୁଦ୍ଧ। ମୁହାଁମୁହିଁ ହେଲେ ପାକିସ୍ତାନ ଓ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ଆହତ ହୋଇଥିବା ପାକିସ୍ତାନର ଦାବି। ସେପଟେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନର ଦୃଢ଼ୋକ୍ତି। ଅନ୍ୟପଟେ ଟିଟିପି ମୁଖ୍ୟ ନୁର ଅଲି ସୁରକ୍ଷିତ ଥିବା ଦାବି କରିଛି ଆଫଗାନିସ୍ତାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଜୋରଦାର ହେଲା ସୀମାପାର ଯୁଦ୍ଧ। କମ୍ପିଲା ଆଫଗାନିସ୍ତାନର ରାଜଧାନୀ କାବୁଲ। ପୁଣି ମୁହାଁମୁହିଁ ହେଲେ ପାକିସ୍ତାନ ଓ ଆଫଗାନିସ୍ତାନ। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। କାବୁଲରେ ଦୁଇଟି ଜୋରଦାର ବିସ୍ଫୋରଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେପଟେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଗୋଟିଏ ସପ୍ତାହ ପାଇଁ ଭାରତ ଗସ୍ତରେ ଆସି ଦିଲ୍ଲୀ ପହଞ୍ଚିବା ପରେ ପାକିସ୍ତାନ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ସେପଟେ ପାକିସ୍ତାନୀ ଲଢୁଆ ବିମାନଗୁଡ଼ିକ ଆଫଗାନିସ୍ତାନର ରାଜଧାନୀ ଭିତରେ ଥିବା ଟିଟିପି ଆଡ଼ାଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କାବୁଲରେ ପାକିସ୍ତାନ ତାଲିବାନ ମୁଖ୍ୟ ନୁର ଅଲି ମେହସୁଦଙ୍କ କାର୍ ଏବଂ ଅତିଥିଶାଳାକୁ ଟାର୍ଗେଟ କରିଛି ପାକିସ୍ତାନ, ଯେଉଁଥିରେ ନୁର ଅଲି ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଅନ୍ୟପଟେ ମେହସୁଦ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଖବରରେ ଯାହା କୁହାଯାଉଛି ତାହା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଦ୍ୱାରା ପ୍ରଚାରିତ। ଅନ୍ୟପଟେ ବିସ୍ଫୋରଣ ପରେ ତାଲିବାନ ମୁଖପାତ୍ର ଜାବି ଉଲ୍ଲାହ ମୁଜାହିଦ କହିଛନ୍ତି ଯେ ସେ ଦୁଇଟି ବିସ୍ଫୋରଣ ହୋଇଥିବା ନେଇ ଶବ୍ଦ ଶୁଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ମିଳିନାହିଁ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ସବୁକିଛି ଠିକ୍ ଅଛି। ଘଟଣାର ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇଥିବା ରିପୋର୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।